ବିଜେପୁରକୁ ନେଇ ପୁଣି ଦ୍ୱନ୍ଦ୍ୱ। ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ ତାହାକୁ ନେଇ ସୃଷ୍ଟି ହେଲା ସସ୍ପେନ୍ସ। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତାରାଣୀ ବିଜେଡିର ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଏଯାଏଁ ଟିକେଟ କାହାକୁ ଦିଆଯିବ ସେ ନେଇ ନିଷ୍ପତ୍ତି ହୋଇନି। ସେପଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି କଂଗ୍ରେସର ଘର ଭାଙ୍ଗି ନିଜ ବଂଶ ବିସ୍ତାର ପାଇଁ ଉଦ୍ୟମ କରୁଛି ବିଜେଡି। ଆଉ ବିଜେପିର କହିବା ହେଲା ଦଳ ସଂଗଠନର ଦମରେ ବିଜେପୁରରେ ବିଜୟୀ ହେବ। ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ହେଲେ ବିଜେଡି ଟିକେଟରେ କିଏ ଲଢ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସମୟ ଯେତିକି ଗଡୁଛି ବିଜେପୁର ସମୀକରଣ ଧୀରେ ଧୀରେ ବଦଳୁଛି। ବିଜେଡିରେ ଯୋଗ ଦେଇଥିବା କଂଗ୍ରେସର ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତାରାଣୀ ନିର୍ବାଚନ ଲଢ଼ିବା ନେଇ ଆକଳନ କରାଯାଉଥିଲା। ହେଲେ ଏଥିରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି ନିର୍ବାଚନ ପାଇଁ ଟିକେଟ କାହାରିକୁ ଦିଆଯାଇ ନାହିଁ। ବିଜେପୁରରେ ବିଜେଡିର ସଂଗଠନ ଭଲ ଅଛି, ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ ସେ ନିର୍ବାଚନ ଲଢ଼ିବ।
ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ନୋଟିଫିକେସନ ଜାରି କରିନାହାନ୍ତି ନିର୍ବାଚନର, ଏବଂ ଦଳ ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ଘୋଷଣା କରିନାହିଁ, କୌଣସି ଦଳ କରିନାହାନ୍ତି। ଏବଂ ଆମ ଦଳର ଯେଉଁ ସିଷ୍ଟମ ଅଛି, ଯେଉଁ ପରମ୍ପରା ଅଛି, ଦଳର ସବୁ ଶ୍ରେଣୀ ଲୋକଙ୍କର ବିଚାର ସହିତ ବିଚାର କରନ୍ତି ଏବଂ ଏକ ଶେଷ ନିଷ୍ପତ୍ତିରେ ପହଞ୍ଚନ୍ତି।
2014 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ କଂଗ୍ରେସର ସୁବଳ ସାହୁଙ୍କଠାରୁ କମ୍ ବ୍ୟବଧାନରେ ହାରିଥିଲେ। ହେଲେ ଏବେ ସୁବଳଙ୍କ ସ୍ତ୍ରୀ ଏବଂ ସମର୍ଥକ ବିଜେଡିରେ। ତେଣୁ ଉପନିର୍ବାଚନରେ ସୁବଳଙ୍କ ପରିବାରର ଯେ କେହି ପ୍ରାର୍ଥୀ ହେବା ଚର୍ଚ୍ଚା ହେଉଛି। ଅନ୍ୟପଟେ 2014ରେ ସ୍ୱାଧୀନ ପ୍ରାର୍ଥୀ ହୋଇ ପ୍ରାୟ 19,000 ଭୋଟ ହାତେଇଥିବା ଅଶୋକ ପାଣିଗ୍ରାହୀଙ୍କୁ ମଧ୍ୟ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛି ବିଜେଡି। ବିଜେପି ବି ଅଶୋକଙ୍କୁ ନିଜର କରିବାକୁ ଚେଷ୍ଟା କରୁଛି। ସେପଟେ ସୁବଳଙ୍କ ପରିବାର ବିଜେଡିରେ ମିଶିବା ପରେ ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ବିଜେଡି ଦୁର୍ବଳ ହୋଇପଡ଼ିଛି, ଏଥିପାଇଁ କଂଗ୍ରେସର ଘର ଭାଙ୍ଗି ନିଜ ବଂଶ ବିସ୍ତାର ପାଇଁ ଉଦ୍ୟମ କରୁଛି। ବିଜେପି କିନ୍ତୁ କହିଛି ଦଳର ସଂଗଠନ ବଢ଼ିବାରେ ଲାଗିଛି, ତେଣୁ ବିଜେପିର ବିଜୟ ହେବ।
ବିଜେଡି କ'ଣ ଏତେ ଦୁର୍ବଳ ଯେ ଅନ୍ୟ ଘର ଭାଙ୍ଗିକି ସିଏ ଲୋକଙ୍କୁ ପ୍ରଭାବିତ କରିକି ନେଉଛନ୍ତି? ତେଣୁ ଏଥିରୁ ଜଣାପଡ଼ୁଛି ବିଜେଡି ନିଜକୁ ବହୁତ ଦୁର୍ବଳ ମନେ କରୁଛନ୍ତି। ତାଙ୍କର ମାସେ ପୁରିଛି କି ନାହିଁ ଦେହତ୍ୟାଗ କରିବାର, ତା ଭିତରେ ତୁମେ ଏତେ ରାଜନୀତି କାରସାଦି କରୁଛନ୍ତି।
ସୁବଳ ସାହୁ ଏମଏଲଏ ଥିଲେ ନା କଂଗ୍ରେସ ନା ବିଜେଡି, ଆମ ସମକକ୍ଷ କେହି ନାହାନ୍ତି। ତେଣୁ ଆମେ କାହିଁ ଖାତିର କରିବୁ? ଆମ ଠିକ୍ ସମୟରେ ଆମ ପ୍ରାର୍ଥୀ ଘୋଷଣା ହେବ ଏବଂ ଆମ ପ୍ରାର୍ଥୀ ଜିତିକି ଆସିବ। ଏବଂ ବିଜେଡି ଦଳର ସେଠି ଦେବାଳିଆପଣ କାରଣରୁ ସେ କଂଗ୍ରେସର କ୍ୟାଣ୍ଡିଡେଟ୍କୁ ଆଣିକିରି, ତାଙ୍କର ସ୍ତ୍ରୀଙ୍କୁ ଆଣିକି ନିଜର କ୍ୟାଣ୍ଡିଡେଟ୍ କରିବା ପାଇଁ ଲାଗିଛନ୍ତି। କଂଗ୍ରେସ ଦଳ ବି ସଙ୍କଟରେ ପଡ଼ିଯାଇଛି ତାଙ୍କର ଯେହେତୁ ଯାଇଛନ୍ତି।
ସୁବଳଙ୍କ ପୁଅ କହିଛନ୍ତି ମା ରୀତାରାଣୀଙ୍କୁ ଟିକେଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଟିକେଟ ନ ମିଳିଲେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ସୁମିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.